ବର ହେବ ତ ଏମିତି, କନ୍ୟା ନେବା ପୂର୍ବରୁ ପରିବାରର କଲା ଦୁର୍ଘଟଣା ବୀମା, ଯାହାକୁ ଜାଣି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। କେବଳ ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 3500 ଅତିଥିଙ୍କର ହୋଇଛି ଦୁର୍ଘଟଣା ବୀମା। ବରର ଏ କାମକୁ ଏବେ ଚାରିଆଡ଼େ କରାଯାଉଛି ପ୍ରଶଂସା। ମହାରାଷ୍ଟ୍ରର ନାନ୍ଦେଡ ଜିଲ୍ଲାରେ ଏକ ନିଆରା ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ଜଣେ ବର ନିଜ ବିବାହରେ ଯୋଗ ଦେଇଥିବା ଅତିଥିଙ୍କୁ ପ୍ରତି ଉପହାର ବଦଳରେ ଦୁର୍ଘଟଣା ବୀମା କରାଇଛନ୍ତି। ନାନ୍ଦେଡର ବାହାଦୁରପୁରା ଗାଁରେ ଗତ 20 ତାରିଖ ସିଦ୍ଧେଶ୍ୱର ପେଟକର ଓ ମଞ୍ଜୁଷାଙ୍କର ବିବାହ ହୋଇଛି। ବିବାହରେ ଗାଁର ପ୍ରାୟ 3500 ଲୋକ ପହଞ୍ଚିଥିଲେ। ଏହି ଅବସରରେ ସମସ୍ତେ ବିବାହ ଭୋଜି ଖାଇଥିଲେ। କିନ୍ତୁ ଯିବା ପୂର୍ବରୁ ବର ପକ୍ଷ ସମସ୍ତଙ୍କୁ ଏକ ଆଶ୍ଚର୍ଯ୍ୟକର ପ୍ରତି ଉପହାର ଦେଇଛନ୍ତି। ସେମାନେ ପ୍ରତ୍ୟେକ ଅତିଥିଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ପ୍ରମାଣପତ୍ର ବାଣ୍ଟିଲେ। ମୋଟାମୋଟି ଗାଁ ଲୋକଙ୍କୁ ପ୍ରାୟ 34 କୋଟି ଟଙ୍କାର ବୀମା ମିଳିଛି। ସିଦ୍ଧେଶ୍ୱର କହିଛନ୍ତି ଯେ ଗାଁର ଅଧିକାଂଶ ଲୋକ ଚାଷୀ ମଜୁରିଆ। କ୍ଷେତରେ କାମ କରିବା ସମୟରେ ସାପ କାମୁଡ଼ା, ଘଡ଼ଘଡ଼ି କିମ୍ବା ଜଙ୍ଗଲୀ ଜନ୍ତୁର ଆକ୍ରମଣର ଶିକାର ହେଉଛନ୍ତି। ଏହି ଦୁର୍ଘଟଣାରେ ଗରିବ ପରିବାରକୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ସେଥିପାଇଁ ସେ ନିଜ ବାହାଘରକୁ ସମାଜସେବା ସହ ଯୋଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସମସ୍ତ ଗ୍ରାମବାସୀଙ୍କର କରାଇ ଦେଇଛନ୍ତି ବୀମା। ଏହି ଦୁର୍ଘଟଣା ବୀମାରେ ଯଦି କାହାର ମୃତ୍ୟୁ, ସଡ଼କ ଦୁର୍ଘଟଣା, ସାପ କାମୁଡ଼ା, ଘଡ଼ଘଡ଼ି କିମ୍ବା ଅନ୍ୟ ଦୁର୍ଘଟଣା ହୁଏ, ତେବେ ପରିବାରକୁ 1 ଲକ୍ଷ ଟଙ୍କା ମିଳିବ। ଏମିତି 3500 ପରିବାର ପାଇଁ ପାଖାପାଖି ସେ ଖର୍ଚ୍ଚ କରିଦେଇଛନ୍ତି 34 କୋଟି ଟଙ୍କା। ତେବେ ଅତିଥିମାନେ ମଧ୍ୟ ଏହି ପ୍ରତି ଉପହାର ପାଇ ବେଶ୍ ଖୁସି ହୋଇଯାଇଛନ୍ତି। ଆଉ ଉଭୟ ବରକନ୍ୟାକୁ ଭରି ଭରି ଆଶୀର୍ବାଦ ଦେଇଛନ୍ତି। ରିଟର୍ଣ୍ଣ ଗିଫ୍ଟରେ ବୀମା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।